ବ୍ଲଗ୍। ଆଜି ମୁଁ ଉଦୟପୁର ଏକ୍ଜାମ୍ ଦେବା ପାଇଁ ଆସିଛି। ସୋ ଜଣେ ଷ୍ଟୁଡ଼େଣ୍ଟ ଲାଇଫ୍ କେତେ ଷ୍ଟ୍ରଗଲ୍, ସେଇମାନେ ବୁଝିପାରିବେ ଯେଉଁମାନେ ଏ ସମୟକୁ ଗତି କରିଛନ୍ତି।
ମହାତ୍ମା ଗାନ୍ଧୀ। ମୋର ୱେଟିଂ ଚାଲିଛି, ୱେଟିଂ ଚାଲିଛି। ମୁଁ ୱେଟିଂ କରୁଛି ଅଟୋ ପାଇଁ। ଅଟୋ 22 ନମ୍ବର ଅଟୋ ଆସିବ ଗୋଟେ, ସେଥିପାଇଁ ମୁଁ ୱେଟିଂ କରୁଛି। ଆଉ ସେ ମାନେ ଅଟୋଟା ଆସିଲେ ସେଥିରେ ବସିକି ଯିବି। ସୋ ଆପଣମାନଙ୍କୁ ଦେଖେଇବି ସେଣ୍ଟରଟା। ଭାଇମାନେ, ସିଏ ମୋ ସାଙ୍ଗ, ତାର ନୂଆ କାର୍ ଆସିଛି, ତ କାର୍ର ଲୁତ୍ଫ ନେବ।
ଆଜି ମୁଁ ଯେଉଁ ଏକ୍ଜାମ୍ ଦେବାକୁ ଯାଇଥିଲି, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାଙ୍ଗରେ କ'ଣ କ'ଣ ଘଟିଲା। ଆକ୍ଚୁଆଲିରେ ଆଜି ମୁଁ ଏକ୍ଜାମ୍ ଯେଉଁ ଦେବାକୁ ଗଲି, ପେପରଟା ତ ଭଲ ହେଲାନି, ବଟ୍ ଯାହା ପଢ଼ିଥିଲି ସେ ସବୁ କୋଶ୍ଚିନ୍ ତ ଆସିଲାନି, ବଟ୍ ଗୋଟେ ଏନ୍ଜୟମେଣ୍ଟ ହେଇଗଲା। ଆଉ କ'ଣ, ଏକ୍ଜାମ୍ ତ ଦେବାକୁ ଆସିଥିଲୁ, ବଟ୍ ଏନ୍ଜୟମେଣ୍ଟ ବି ହେଲା। ମୁଁ ଉଦୟପୁରରେ ବହୁତ ଭଲ ଭଲ ଭ୍ୟୁଜ୍ ଅଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ଭ୍ୟୁଜ୍। ମୋ ସାଙ୍ଗରେ ଗୋଟେ ଏକ୍ଜାମ୍ରେ ଗୋଟେ କୋଇନ୍ସିଡେଣ୍ଟ ବି ହେଲା। ଆକ୍ଚୁଆଲି ମୁଁ ଯାହା ଡ୍ରେସ୍ ପିନ୍ଧିକି ଯାଇଥିଲି, ସେ ଡ୍ରେସ୍ରୁ ମୋ ସାର୍ଟଟା ମୋତେ ଖୋଲିବାକୁ ପଡ଼ିଲା। ଜଣେ ଇନ୍ସପେକ୍ଟର ସେ ମୋତେ କହିଲେ କି ଆଲାଉ ନାହିଁ ସାର୍ଟ ପିନ୍ଧିକି, ଆମ ଟି ସାର୍ଟ ପିନ୍ଧିକି ଆଲାଉ ଥିଲା। ତ ମୋତେ ଟି ସାର୍ଟରେ ହିଁ, ମାନେ ବନିଆନରେ ହିଁ ମୋତେ ସେଠି ଏକ୍ଜାମ୍ ଦେବାକୁ ପଡ଼ିଲା। ସୋ ଗୋଟେ କୋଇନ୍ସିଡେଣ୍ଟ, ଏଇଟା ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ଏମିତି ହେଇଛି। ସୋ ଆପଣମାନେ ଦେଖିବେ ଉଦୟପୁରର ଭ୍ୟୁଜ୍ କେତେ ଗ୍ରୀନ୍ ଗ୍ରୀନ୍, ଏକଦମ ସୋ ବ୍ୟୁଟିଫୁଲ୍ ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖିବି ହାଇୱେରେ ଆହୁରି ବହୁତ ଭଲ ଭଲ ଭ୍ୟୁଜ୍। ଫ୍ରେଣ୍ଡସ୍ ମାନେ, ଉଦୟପୁର ହେଉଛି ଝିଲୋं କି ନଗରୀ, ଆପଣମାନେ ଜାଣିଥିବେ ଆଉ ପଢ଼ିଥିବେ ବି। ତ ଆକ୍ଚୁଆଲିରେ ଉଦୟପୁର ହେଉଛି ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ସିଟି, ଏଇଟା ମାନେ ସମସ୍ତେ ଜାଣିଛନ୍ତି। ଆଉ ମୋତେ ଜଣେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆସନ୍ତୁ, ଥରେ ଦେଖନ୍ତୁ ଉଦୟପୁରଟା କେତେ ସୁନ୍ଦର ସିଟିଟା, ବୁଲିବାକୁ ଏତେ ଭଲ ଭଲ ଜାଗା ଅଛି। ତ ଆପଣମାନେ ଆସନ୍ତୁ, ଏଠିକା ଝିଲ ଦେଖନ୍ତୁ ଆଉ ନିଜେ ଆପଣମାନେ ଦେଖିବେ କି କେତେ ଭଲ ଜାଗାଟା। ମୁଁ ଏଇଟା ଯେଉଁ ଆମେ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏଇଟା ହେଉଛି ହାଇୱେ। ହାଇୱେରେ ଏତେ ସୁନ୍ଦରଟା ଦେଖାଯାଉଛି। ଯେତେବେଳେ ଆପଣମାନେ ଦେଖିବେ ଉଦୟପୁର ଝିଲଟାକୁ ଦେଖିବେ ନା, ତ ବହୁତ ହି ସୁନ୍ଦର ଆମେଜିଂ ଝିଲ। ତ ଆପଣମାନେ ନିଜେ ହିଁ କହିବେ। ସୋ ପ୍ଲିଜ୍ ଆପଣମାନେ ଆସନ୍ତୁ ଉଦୟପୁରକୁ, ଉଦୟପୁର ଜାଗା ଏ ସିଟି ଡିଷ୍ଟ୍ରିକ୍ଟକୁ ବୁଲିବାକୁ। ରାଜସ୍ଥାନରେ ଉଦୟପୁର ହେଉଛି ସିଟି। ସୋ ଆପଣମାନେ ଆସନ୍ତୁ ଆଉ ଏଠି ବୁଲନ୍ତୁ। ସୋ ମୁଁ ଆପଣମାନଙ୍କୁ ଦେଖେଇବି ଚାମୁଣ୍ଡା ମାତାଙ୍କ ମନ୍ଦିର। ଚାମୁଣ୍ଡା ମାତା ଯେଉଁ ମନ୍ଦିର ହେଉଛି, ସେ ଗୋଟେ ପାହାଡ଼ି ଉପରେ ଅଛି। ସେ ପାହାଡ଼ି ଉପରେ ସେ ମାତା ସ୍ଥାପିତ ହେଇଛନ୍ତି। ବହୁତ ହି ସୁନ୍ଦର ଜାଗାଟା, ଆପଣମାନେ ଦେଖିବେ। ଏବେ ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖିବେ ଚାମୁଣ୍ଡା ମାତାଙ୍କ ମନ୍ଦିର। ସୋ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ସେ ଫ୍ରେଣ୍ଡସ୍ ମାନେ, ମନ୍ଦିର ବୁଲି ସାରିଲା ପରେ ଆମେ ପୁଣି ଫେରି ଆସିଲୁ ବସ୍ ଷ୍ଟାଣ୍ଡକୁ। ତ ଆମେ ମାନେ ଏବେ ବସ୍ ଷ୍ଟାଣ୍ଡ ଯାଉଛୁ। ଆପଣମାନେ ଦେଖିପାରୁଥିବେ କି ମୋ ଫ୍ରେଣ୍ଡ ଯେ ଶିବମ, ତାଙ୍କ ନାଁ ହେଉଛି ଶିବମ, ସିଏ ଡ୍ରାଇଭିଂ କରୁଛନ୍ତି। ଏବେ ବସ୍ ନୂଆ ନୂଆ ଶିଖୁଛନ୍ତି। ଏବେ ଆକ୍ଚୁଆଲି ନୂଆ କାର୍ କିଣିଛନ୍ତି, ତ ନୂଆ ନୂଆ ଶିଖୁଛନ୍ତି। ଆଉ ଆମେ ଏବେ ବାପସ ବସ୍ ଷ୍ଟାଣ୍ଡ ଯାଉଛୁ। ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ପାଖାପାଖି ଆମକୁ ଅଧଘଣ୍ଟା ଲାଗିଲା। ସେ ଅଧଘଣ୍ଟା ଭିତରେ ଆମେ ଟିକେ ଭିଡ଼ିଓ ବନେଇଦେଲୁ, କହିଲୁ ଟିକେ ବ୍ଲଗ୍ ଭିଡ଼ିଓ ବନେଇଦେବା। Blog video.